ବାଣପୁର ଥାନା ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର କୋର୍ଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ସ୍ନାତକୀ ଦାସ ରଶ୍ମିତା ହରିଚନ୍ଦନ କରିଥିବା ଏକ ଫୌଜଦାରୀ କେସ୍, ଯାହାର ନମ୍ବର 1CC 32524, 175ରେ BNSS ଅନୁଯାୟୀ ବାଣପୁର ଥାନା ଆଇଆଇସି ରମେଶ ଦେବତାଙ୍କୁ ରେଜିଷ୍ଟ୍ରି ଏବଂ ତଦନ୍ତ କରିବା ପାଇଁ 4/12/2024 ତାରିଖରେ କୋର୍ଟକୁ ଅବଗତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାଣପୁର ଥାନା ଆଇଆଇସି ଉକ୍ତ ନିର୍ଦ୍ଦେଶକୁ ଅବମାନନା କରି କେସ୍ ରେଜିଷ୍ଟ୍ରି କଲେ ନାହିଁ, ଯାହାଫଳରେ ରଶ୍ମିତା ହରିଚନ୍ଦନ ଗତ 6/12/2024 ତାରିଖରେ ପୁନର୍ବାର ଏକ ପିଟିସନ ଜରିଆରେ ବାଣପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ଅବଗତ କରିଥିଲେ। ଏହାକୁ ବିଚାର କରି ବାଣପୁର ପ୍ରଥମ ଶ୍ରେଣୀ ବିଚାରପତି ଏକ କାରଣ ଦର୍ଶାଅ ନୋଟିସ୍ ଆଇଆଇସି ବାଣପୁର ଥାନାକୁ ଜାରି କରିଛନ୍ତି ଏବଂ ଏହାର ଜବାବ 9/12/2024 ତାରିଖ ସୁଦ୍ଧା ଦେବା ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି ଅଦାଲତ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।